ସେଲିନା ଚାଲି ଯାଉଛି, କଣ ହେଇଛି?
ସେ ବିଷୟରେ ମୁଁ କିଛି କହିପାରିବିନି, ବରଂ ଭଲ ହବ ତୁ ଭାଉଜଙ୍କୁ ପଚାର।
ସମୀକ୍ଷା, ସମୀକ୍ଷା!
କଣ ହେଲା? କାଇଁ ପାଟି କରୁଛ?
ସମୀକ୍ଷା, ସେଲିନା ସାନ୍ନିଧ୍ୟ ଭାଇଙ୍କ ସହିତ ଚାଲି ଯାଉଛି। ଜଣେ ପରପୁରୁଷ ସହିତ ଏମିତି ଭାବରେ।
ସେ ପରପୁରୁଷ ନୁହନ୍ତି, ସେ ସେଲିନାର ପ୍ରକୃତ ସ୍ୱାମୀ।
ମିଛ କହୁଛ, ଡାହା ମିଛ କହୁଛ ତମେ।
ମୁଁ ସିନା ମିଛ କହୁଛି, ତମ ଭାଇ କାହିଁ ତାକୁ ଏ ଘରୁ ବାହାର କରିଦେଲେ? ତମ ବାପା ଏ କଥାକୁ ନୀରବରେ ସମର୍ଥନ କଲେ କାହିଁକି?
ଏକ୍ଜାକ୍ଟଲି।
ତମ ବାପାଙ୍କ ପାଇଁ ସବୁ ପ୍ରୋବ୍ଲେମ, ନହେଲେ ଗୋଟେ ବିଦେଶୀ ସବୁ ଦେଇପିଠିରେ ବସିଥାନ୍ତା। ସେଠୁ ଗଲା ପରେ ଘର ଗୁଡାକ ସବୁ ଧୋଇବାକୁ ପଡିବ। ମତେ ଭାରି ଟେନସନ ଲାଗିଲାଣି। ହେଲେ ଏ ଘର ଗୁଡାକ ମୁଁ ଧୋଇବିନି, ସେ ବୁଢା ସେ ଘର ଗୁଡାକ ସବୁ ଧୋଇବ।
ସମୀକ୍ଷା, ବାପାଙ୍କୁ ବୁଢା କୁହାଯାଏନି, ଗୁରୁଜନକୁ ସମ୍ମାନ ଦେଇ ଶିଖ। ତା ନହେଲେ ସେଲିନା ଭଳି ତମେ ବି କେତେବେଳେ ଘରୁ ଆଉଟ୍ ହେଇଯିବ।
କଣ କହିଲ? ତମେ ମତେ ଆଉଟ୍ କରିଦବ? ତମେ ମତେ ଆଉଟ୍ କରିଦେଲେ ମୁଁ ତମ ବାପ ପୁଅକୁ ଶାନ୍ତିରେ ରଖେଇଦେବିନି।
ସମୀକ୍ଷା!
ପୋଲିସ ଡାକି ଘୋଷାଡ଼ି ନେବି।
ସମୀକ୍ଷା!
ବାପାକୁ ବୁଢା କହିଲେ ବାଧି ଯାଉଛି। ୟଙ୍ଗ କହିବାର ଥିଲା, ବୁଢାର ନବ ଯୌବନ ଫେରି ଆସୁଛି ତ।
ସମୀକ୍ଷା, ଗୁରୁଜନକୁ ଅପମାନ କଲେ ଆୟୁଷ କମିଯାଏ।
ହଁ, ଗୁରୁଜନ ତମ ଆଖିରେ ଗୁରୁଜନ କି ଦେବତା ହେଇପାରନ୍ତି, ହେଲେ ମୋ ଆଖିରେ ସେ ଗୋଟେ ଷ୍ଟାଣ୍ଡାର୍ଡଲେସ୍ ମଣିଷ।
ସମୀକ୍ଷା!
ଜନ ହ୍ୱାଟ? ତମେ ମୋ ଉପରକୁ ହାତ ଉଠେଇଦେଲ? ତମର ଏତେ ସାହସ, ତମେ ମୋ ଉପରକୁ?
ଏ ଘରେ ମଦର ବନ୍ୟା ବହିଲ, ବାପା ତମକୁ କ୍ଷମା ଦେଲେ। 5 ଲକ୍ଷ ଟଙ୍କା ପାଇଁ ଗୋଟେ ନିରୀହ ନିଷ୍ପାପ ଶିଶୁକୁ କିଡନାପ କରି ମାରିଦେଲ, ସେଥିରେ ବି ବାପା ତମକୁ କ୍ଷମା ଦେଲେ। ଯୋଉ ଲୋକର ହୃଦୟ ଏତେ ଉଦାର, ଏତେ ଚଉଡ଼ା, ତମେ ତାକୁ ଅସମ୍ମାନ କରିବ? ଅସମ୍ମାନ କରିବ ମୋ ବାପାକୁ? ଅସମ୍ମାନ କରିବ?
ଆଉ କହିବିନି। ସ୍ୱାଧୀନ, ସ୍ୱାଧୀନ, ମୋର ଭୁଲ ହେଇଯାଇଛି, ତମକୁ ମୁଁ ଧରୁଛି, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।
ମନେ ପଡୁଛି, ମନେ ପଡୁଛି ତମର, ଯୋଉଦିନ ପ୍ରଥମେ ଏ ଘରକୁ ବୋହୂ ହେଇ ଆସିଲ, ତମର ପିନ୍ଧିବା ପାଇଁ ଲୁଗା ଖଣ୍ଡେ ନଥିଲା। ମୋ ବାପା ଅରଟରେ ଲୁଗା ବୁଣି ତମକୁ ପିନ୍ଧିବାକୁ ଦେଇଥିଲେ। ତମେ ତାକୁ ଅସମ୍ମାନ କରିବ?
ସ୍ୱାଧୀନ, ନାଇଁ ସ୍ୱାଧୀନ, ନାଇଁ, ଘର ଛାଡ଼ିକିରି
Out, out! I say out!
କଣ ହେଇଛି? କଣ ପାଇଁ ତୁ ସମୀକ୍ଷା ଘରୁ ବାହାର କରିଦଉଛୁ? କଣ ଅପରାଧ କରିଛି ସେ?
ଅପା, ସମୀକ୍ଷାର ଅପରାଧ ଯେ ସେ ଆମ ବାପାକୁ ଷ୍ଟାଣ୍ଡାର୍ଡଲେସ୍ ବୋଲି କହିଛି।
ସମୀକ୍ଷାର ବାପାଙ୍କୁ ଏମିତି କହିବାଟା ଜମା ଠିକ ହେଲାନି। ହେଲେ ଯେତେ ଯାହା ହେଲେ ବି ସେ ପରିବାରର ବୋହୂ, ତୋ ସ୍ତ୍ରୀ, ତାକୁ ଏମିତି ଭାବରେ ଘରୁ ବାହାର କରିଦେଲେ ସହର ସାରା ଚର୍ଚ୍ଚା ହବ, ମୋହନ ଦାସର ନୀତି ଆଦର୍ଶକୁ ନେଇ ପ୍ରଶ୍ନ ଉଠିବ।
ଅପା!
ସ୍ୱାଧୀନ, ଜୀବନରେ ମୁଁ ଯଦି ତୋ ପାଇଁ କିଛି ବି କରିଥାଏ, ତାହେଲେ ମୋ କଥା ରଖି ତୁ ସମୀକ୍ଷାକୁ କ୍ଷମା କରିଦେ, କ୍ଷମା କରିଦେ ତାକୁ।
ଅପା, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଆରେ ଆରେ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ସ୍ୱାଧୀନ, ମୋର ଭୁଲ ହେଇଯାଇଛି ସ୍ୱାଧୀନ। ମୁଁ ଏ ପରିବାରର ଅନେକ କ୍ଷତି କରିଛି, ହେଲେ ଆଉ ନୁହଁ। ଏ ଘରର ମୁଁ ସବୁ କାମ କରିବି, ବାପାଙ୍କୁ ଦେବତାଙ୍କ ପରି ମୁଁ ପୂଜା କରିବି, ହେଲେ ତମେ ମତେ କ୍ଷମା କରିଦିଅ ସ୍ୱାଧୀନ, ତମେ ମତେ କ୍ଷମା କରିଦିଅ।
ତମେ ତମର ଭୁଲ ବୁଝିପାରିଛ, ସେଥିପାଇଁ ମୁଁ ବହୁତ ଖୁସି। ହେଲେ ମୋ ପାଦ ଧରିବା ଦରକାର ନାହିଁ। ଯାଅ, ସେଇ ଦେବତାଙ୍କ ପାଦ ଧରିବ ଯାହାଙ୍କ ପାଦ ଧୂଳିରେ କୋଟି ତୀର୍ଥର ପୁଣ୍ୟ ମିଳେ।
ମୁଁ ଯିବି, ବାପାଙ୍କ ଗୋଡ଼ ଧରି ମୁଁ ତାଙ୍କୁ କ୍ଷମା ମାଗିବି, କ୍ଷମା ମାଗିବି।
ଯାଅ, ଯାଅ ତମେ। ଅପା, ତୁ ଆଉ ଠିଆ ହେଲୁ କାହିଁକି? ଭିତରକୁ ଆ।
ନା, ମୁଁ ଭିତରକୁ ଯିବିନି। ତୁ ବାପାଙ୍କୁ ଡାକିଦେ, ମୁଁ ତାଙ୍କୁ ଏଇଠି ଦେଖା କରି ଚାଲିଯିବି।
ସ୍ୱାଧୀନ, ଏ ସ୍ୱାଧୀନ, ଆରେ ମୋ ବୋହୂ ବଦଳି ଯାଇଛି ରେ, ମୋ ବୋହୂ ପୁରା। କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? କଣ ମତେ ଦେଖା କରିବାକୁ ଆସିଛୁ ତୁ? କାହିଁକି ଆଉ ମତେ ଦେଖା କରିବାକୁ ଆସିଛୁ? ମୁଁ ତୋର କିଏ? ତୋ ସହିତ ମୋର ସମ୍ପର୍କ କଣ? ଆରେ ମୁଁ ତ ତୋ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିଦେଲି, ଆଉ କାହିଁକି ମୋ ପାଖକୁ ଆସିଛୁ? ତୋ ସହିତ ମୋର ସମ୍ପର୍କ କଣ କହ?
ସେମିତି କୁହନ୍ତୁନି, ଆପଣ ପରା ମୋ ବାପା।
ନାଇଁ ରେ, ମୋ ବାପା ନୁହେଁ। ବାପା ହେଇଥିଲେ ମୁଁ କଣ କୋର୍ଟରେ ସାକ୍ଷୀ ଦେଇ ମୋ ଜ୍ୱାଇଁକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ପାରିଥାନ୍ତି? ଆରେ ଯେ ସାକ୍ଷୀ ଦେଇ ସତ କହି ଜ୍ୱାଇଁକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଏ, ସେ ହେଉଛି ମୋହନ ଦାସ, ମୋହନ ଦାସ।
ସେଥିପାଇଁ ଏ ଦୁନିଆ ଆପଣଙ୍କୁ ପୂଜା କରିବ। ଟିଭି, ଖବରକାଗଜ ସବୁଥିରେ ଆପଣଙ୍କର ଚର୍ଚ୍ଚା ହବ। ସମସ୍ତେ କହିବେ, ଏଇ ଦେଖ ଗାନ୍ଧୀ ଫେରିଛନ୍ତି, ପୁଣି ଥରେ ଗାନ୍ଧୀ ଯୁଗର ଆରମ୍ଭ ହେଇଛି। ହେଲେ ମୋ ଅପା କଣ ପାଇବ? କଣ ପାଇବ ମୋ ଅପା?
ମତେ ଯାହା ମିଳିବା କଥା ମିଳିସାରିଛି, ମୋ ବାପା ମତେ ଦେଇ ସାରିଛନ୍ତି।
କଣ ଦେଇଛି ମୁଁ ତତେ? କଣ ଦେଇଛି?
ବିଧବା ହେବାକୁ ଆଶୀର୍ବାଦ ଦେଇଛନ୍ତି।
ସୁମନ,
ଯିଏ ଅହିସୁଳକ୍ଷଣୀ ହେବାକୁ ଆଶୀର୍ବାଦ କରନ୍ତି ସିଏ ହେଉଛନ୍ତି ବାପା, ଆଉ ଯିଏ ବିଧବା ହେବାକୁ ଆଶୀର୍ବାଦ କରନ୍ତି ସିଏ ହେଉଛନ୍ତି ମୋହନ ଦାସ। ସତରେ ବାପା, ମୋ ବାପା ପରି ବାପା ଏ ଦୁନିଆରେ କାହାରି ନାହାନ୍ତି, କାହାରି ନାହାନ୍ତି। ମୁଁ ସତରେ ଗର୍ବ କରୁଛି ବାପା, ମୁଁ ମୋହନ ଦାସର ଝିଅ ବୋଲି ବଡ଼ ପାଟିରେ ଚିତ୍କାର କରି କହିବି। ମୁଁ ସତ କହୁଛି ବାପା, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ସ୍ୱାଧୀନ, ତୁ ଟିକେ ସ୍ୱାଗତକୁ ଡାକିଦେବୁ କି? ତାକୁ ଦେଖା କରି ମୁଁ ଏଠୁ ଚାଲିଯିବି। ଯା ଡାକିଦେ ତାକୁ।
ଏଇ ତ ସ୍ୱାଗତ ଆସିଲାଣି। ଦେଖ ଦେଖ ତାକୁ, ତୁ ଦେଖ ଦେଖ।
ମୋତେ ଆଉ କାହିଁ ଡାକୁଛୁ ଅପା? ମୁଁ ତ ତୋର ସବୁଠୁ ବଡ଼ କ୍ଷତି କରିଛି।
କିଏ କହିଲା, କିଏ କହିଲା ତୁମର ସବୁଠାରୁ ବଡ଼ କ୍ଷତି କରିଛୁ ବୋଲି? ସ୍ୱାଗତ, ପିଲାଦିନେ ତୁ କେତେବେଳେ କେମିତି ମିଛ କହିଦେଉଥିଲୁ ବୋଲି ମୁଁ ତତେ ଖରାରେ ଆଣ୍ଠେଇ ଦଉଥିଲି। ହେଲେ ବଡ଼ ହେଇଗଲା ପରେ ଜୀବନରେ ଏମିତି ବେଳରେ ତୁ ସତ କହିଲୁ ଯେ ତତେ ମୋର କୋଳେଇ ନେବାକୁ ଇଚ୍ଛା ହଉଛି ରେ।
ତୁ ମତେ କ୍ଷମା କରିଦେବୁ ଅପା, କ୍ଷମା କରିଦେବୁ ମତେ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ହଁ ଶୁଣ, ଆସନ୍ତାକାଲି ଚନ୍ଦ୍ର ଫାଶୀ ପାଇବ। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଯିବ। ଚନ୍ଦ୍ରର ଫାଶୀ ଦେଖ କି ନ ଦେଖ, ଚନ୍ଦ୍ରର ଶେଷ ଇଚ୍ଛା ସେ ଫାଶୀ ପାଇଲା ବେଳେ ମୁଁ ନାଚିବି। ମୋ ନାଚ ଦେଖିବା ପାଇଁ ନିଶ୍ଚୟ ଯିବ, ନିଶ୍ଚୟ ଯିବ ସମସ୍ତେ, ନିଶ୍ଚୟ
ସୁମନ,
ଅପା।
ଯିବ।
ହେ ସୁମନ।
ସୁମନ, ଆଉ କିଛି ସମୟ ପରେ ମୁଁ ଆରପାରିକି ଚାଲିଯିବି। ସେପାରି ଏପାରି ବହୁତ ଦୂର, ଆଉ ତମ ସହିତ ମୋର ଦେଖା ହବନି। ଯିବା ବେଳେ ମୋର ଗୋଟାଏ ଅନୁରୋଧ, ତମେ ଜମା କାନ୍ଦିବନି। କାହିଁକିନା ତମେ କାନ୍ଦିଲେ ଯମୁନାର ଜୁଆର ଆସିବ, କୂଳ କିନାରା କିଛି ରଖିବନି, ଦି କୂଳ ଖାଇଯିବ। ଆଉ ମୋର ଶେଷ ଅନୁରୋଧ, ମୁଁ ଫାଶୀ ପାଇବା ପୂର୍ବରୁ ତମ ନାଚ ଟିକେ ଦେଖିବି। ତମ ନାଚ ଦେଖିଲା ପରେ ମୁଁ ଆରପାରିରେ ଶାନ୍ତିରେ ରହିବି। କୁହ ସୁମନ, ଶେଷ ସମୟରେ ତମ ନାଚ ଟିକେ ମତେ ଦେଖେଇବନି?
ସପନ ତ ଅଧା ଅଧା, ଜୀବନ ଅଧା, ମିଳନ ବି ଅଧା ଅଧା, ବିରହ ଅଧା। ହୋ ସେଇ ବଂଶୀ ସେଇ ସୁର ଯେମିତି ଅଧା, ପ୍ରେମରେ ସେ ଅଧା ଗପ ସେମିତି ଅଧା,